ଏବେ ତ କଞ୍ଚା ଆମ୍ବର ସିଜନ୍ ଆସିଗଲାଣି ଆଉ କଞ୍ଚା ଆମ୍ବରେ ଆପଣ ବିଭିନ୍ନ ପ୍ରକାର ଖଟା ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସାଥିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇପାରୁଥିବା କଞ୍ଚା ଆମ୍ବ ଖଟା ରେସିପି ସେୟାର କରିବି। ତାହା ପୁଣି ଭୋଜିରେ ପ୍ରସ୍ତୁତ ହେଲା ଭଳି କ୍ରିମି କ୍ରିମି ଷ୍ଟାଇଲରେ ବା କ୍ରିମି କ୍ରିମି ଟେକ୍ସଚରରେ ଆଜି ଆପଣମାନଙ୍କ ସାଥିରେ ମୁଁ ଏଇ କଞ୍ଚା ଆମ୍ବର ରେସିପି ସେୟାର କରିବି। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର ବି କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି ଆମେ ଏହି କଞ୍ଚା ଆମ୍ବ ଖଟା ରେସିପି କିପରି ବନାଉଛେ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଡେରି ନକରି ଷ୍ଟାର୍ଟ କରିବା କଞ୍ଚା ଆମ୍ବ ଖଟା ରେସିପି କିପରି ହେଉଛି। ପ୍ରଥମେ ଏଠି କଞ୍ଚା ଆମ୍ବ ଆମକୁ ଦରକାର। ଏଠି ପୁରା ଫ୍ରେଶ୍ କଞ୍ଚା ଆମ୍ବ ଚାରୋଟିକୁ ମୁଁ ଏହିପରି ଭାବରେ କାଟି କରି ଧୋଇ କରି ହଳଦୀ ପାଣିରେ ଧୋଇ ରଖିଛି, ଯାହାଦ୍ୱାରା କି ଆମେ ଯେତେବେଳେ ବାହାରିବାକୁ ଛାଡ଼ିବା ଜମା ବି କଳା ପଡ଼ିବ ନାହିଁ। ତାପରେ ଏଠି ଗୋଟେ କରେଇ ଗରମ କରିନେଉଛି। ସେଥିରେ ଦେଇନେବି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଯଦି ଉପବାସ ଦିନମାନଙ୍କରେ ସୋରିଷ ତେଲ ବ୍ୟବହାର କରନ୍ତି, ତାକୁ ମଧ୍ୟ ଆଡ଼୍ କରିପାରିବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଏଠି ଦେବି। ପଞ୍ଚ ଫୁଟଣ ଦେଲେ ଖଟାର ସ୍ମେଲ୍ ଆଉ ଟେଷ୍ଟ ଦୁଇଟି ଯାକ ବଢ଼ିଯିବ। ତା ସହିତ ଦେଇନେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ନେଇଯିବା କିଛି ଭୃସଙ୍ଗ ପତ୍ର। ତା ସହିତ ନେଇଯିବା କିଛି ଅଦାକୁ ଛେଚି କରି ପକାଇ ନେବା। ଯେହେତୁ ବିନା ପିଆଜ ରସୁଣରେ ଆମେ ବନେଇବା ଏଇ ଆମ୍ବ ଖଟାକୁ, ତ ଆପଣମାନେ ଇଜିଲି ଏହାକୁ ସଂକ୍ରାନ୍ତିରେ ହେଉ କିମ୍ବା ଉପବାସ ଦିନମାନଙ୍କରେ ମଧ୍ୟ ଆପଣ ଏହାକୁ ନେଇପାରିବେ। ତ ଭଲ ଭାବରେ ଆମେ ଫୁଟଣକୁ ଟିକେ ଭାଜି ନେବା। ଫୁଟଣ ସବୁ ଫୁଟି ସାରିଲା ପରେ ଆମେ ଯେଉଁ କାଟି ରଖିଥିଲେ କଞ୍ଚା ଆମ୍ବ ଗୁଡ଼ିକୁ ପକାଇ ମଧ୍ୟ କଞ୍ଚା ଆମ୍ବକୁ ମଧ୍ୟ ଭାଜି ନେବା। ଏହି ସମୟରେ ଅଳ୍ପ ଟିକେ ହଳଦୀ ପକାଇ ଭାଜିବା, ଯାହାଦ୍ୱାରା କି ଆମର ଖଟାର ଯେଉଁ କଲର୍ଟା ଥାଏ, କଳା ଆମ୍ବ ତ ଏକରେ କଳା ପଡ଼ିବନି, କିନ୍ତୁ ଖଟାର କଲର୍ ବହୁତ ବଢ଼ିଆ ଆସିବ। କିଛି ସମୟ ପାଇଁ ଏହାକୁ ଭାଜିବା। ଭାଜିକରି ଯଦି ଆପଣ ଖଟା ବନାନ୍ତି, ବିଶ୍ୱାସ କରନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଅଳ୍ପ ସମୟ ଭାଜି ସାରିଲା ପରେ ଆମେ ଏଥିରେ ପାଣି ଦେଇ ନେବା। ବେଶୀ ବି ପାଣି ଦେବା ନାହିଁ, ଯେତିକି ଆମ୍ବ ବୁଡ଼ିକି ରହିବ ସେ ଅନୁସାରେ ପାଣି ଦେବା, ଯାହାଦ୍ୱାରା କି ଆମର ଏଇ ଯେଉଁ ଆମ୍ବ ଖଟାଟି ଆର ଯେଉଁ କ୍ରିମି କ୍ରିମି ଟେକ୍ସଚର୍ ହୋଇ ପ୍ରସ୍ତୁତ ହେବ। ଏବେ ଆମେ ଏଥିରେ ଦେଇନେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମୁଁ ଏଠି ଲଙ୍କାଗୁଣ୍ଡ ଏଇଥିପାଇଁ ଦେଉଛି, ଖଟାର ଭଲ କଲର୍ ଆସିବ। ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଯେହେତୁ ଆମେ କଞ୍ଚା ଲଙ୍କା ଫୁଟେଇଛେ, ତ ଆପଣଙ୍କର ହିସାବରେ ଆପଣ ଏହାକୁ ଆଡ଼୍ କରିବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆକୁ ଘୋଡ଼େଇ ନେବା। ପ୍ରଥମେ ଟିକେ ଗୋଳେଇ ନେବା, ତାପରେ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ଯେଉଁ ଆମ୍ବ ଗୁଡ଼ିକ ଭଲ ଭାବରେ ଇଜିଲି ସିଝିଯିବ। ହଁ, କଭର୍ କରିସାରିଲା ପରେ ଫ୍ଲେମ୍କୁ ହାଇ କରିନେବେ। ହାଇ କରି ଏଠି ମୁଁ ଫ୍ଲେମ୍କୁ ହାଇ କରିଦେଇଥିଲି, ତ ଖଟା ଏଠି ଫୁଟି ସାରିଲାଣି ଆମ୍ବ ଖଟା ଗୁଡ଼ିକ। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଲୁଣ ମୁଁ ଏଥିରେ ୟୁଜ୍ କରିନଥିଲି। ଲୁଣ ପକାଇ ସାରିଲା ପରେ ଆଉ ଥରେ ଆମେ ଆକୁ କଭର୍ କରିନେବା ଆଉ ଭଲ ଭାବରେ ଆମ୍ବକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏଠି ଦେଖିପାରୁଛନ୍ତି, ଆମ୍ବ ଖଟାରେ ଆମ୍ବଟି ସିଝି ସାରିଲାଣି ଆଉ ଝୋଳ ମଧ୍ୟ ମରିସାରିଲାଣି। ଏହି ସମୟରେ ଚେକ୍ କରିନେବା, ଆମ୍ବ ତ ସିଝି ସାରିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ମିଠା ଦେବା। ମିଠାରେ ଆପଣ ଚିନି କିମ୍ବା ଗୁଡ଼ ଯାହା କିଛି ପସନ୍ଦ ଆପଣଙ୍କୁ ଆଡ଼୍ କରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଯଦି ଖଟା ବନାଉଛନ୍ତି ସେଥିରେ ଗୁଡ଼ ଦିଅନ୍ତୁ, ଯାହାଦ୍ୱାରା କି ଟେଷ୍ଟ ଆସିବା ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ସେ ଆସିବ ଖଟାର। ତ ଏଠି ଗୁଡ଼ ଦେଇ ସାରିଲା ପରେ ଆକୁ ମୁଁ ରେଡ଼ି କରିନେବି, କିନ୍ତୁ କ୍ରିମି ଟେକ୍ସଚର୍ ଆଣିବା ପାଇଁ ମୁଁ ଆଗକୁ ଆହୁରି ଗୋଟେ ଟିପ୍ସ କହିବି କ'ଣ ଆପଣ ୟୁଜ୍ କରିବେ। ତ ଗୁଡ଼ ଦେଇ ସାରିଲା ପରେ ମୁଁ କଭର୍ କରିନେଇଥିଲି ଆଉ ଗୁଡ଼ ମେଲ୍ଟ ହୋଇ ମଧ୍ୟ ଆମର ଏଠି ଖଟାଟି ଟିକେ ବହଳା ହେଇ ଆସିଲାଣି। କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଯେତେବେଳେ ଚାହିଁବା ଖଟାକୁ ଆହୁରି ଟିକେ କ୍ରିମି କ୍ରିମି ବନେଇବା ପାଇଁ ବା ବହଳିଆ ବନେଇବା ପାଇଁ, ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ହେଉ କିମ୍ବା କର୍ଣ୍ଣଫ୍ଲୋର୍ ହେଉ, କିନ୍ତୁ ଚାଉଳର ଗୁଣ୍ଡ ଟିକେ ହେଲ୍ଦି ହେଇଥାଏ। ଚାଉଳ ଗୁଣ୍ଡରେ ଆମେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା, ଗୋଟେ ଘୋଳ ପ୍ରସ୍ତୁତ କରି ନେବା। ଏଥିରେ କୌଣସି ପ୍ରକାର ଲୁଣ କି କୌଣସି ମସଲା ଆଡ଼୍ କରିବେ ନାହିଁ। ଜଷ୍ଟ ଖାଲି ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇବେ ଆଉ ପାଣି ପକାଇବେ। ତା ସହିତ ଏଠି ନେଇଯିବା ଭଜା ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ରକୁ ବା ଦରଦରା ଗୁଣ୍ଡକୁ। ତ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇ ନେଲା ପରେ ଆକୁ ଥରେ ଗୋଳେଇ ନେବା। ଆଉ ଯେତେବେଳେ ଆମେ ପକାଇଛେ ଚାଉଳର ଯେଉଁ ମିଶ୍ରଣଟି, ଦେଖିବେ ଆପଣ ପକାଇକରି ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଖଟା ମଧ୍ୟ ଏଭଳି କ୍ରିମି କ୍ରିମି ଟାଇପ୍ର ହେବ। ଆଉ ଦେଖିପାରୁଛନ୍ତି କେତେ ଶୀଘ୍ର ସେ ଆମର ଏଠି ଖଟା ରେଡ଼ି ହେଇସାରିଲାଣି ଆଉ ଖଟାର ଟେକ୍ସଚର୍ ବହୁତ ବଢ଼ିଆ ଆସି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ବେଶୀ ସମୟ ଯଦି କୁକ୍ କରିବା, ଆହୁରି ସିଏ ବହଳିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି।
ତ ଏଠି ମୁଁ ସର୍ଭ କରୁଛି। ଦେଖିପାରୁଛନ୍ତି ଆମ୍ବ ଖଟାର ଷ୍ଟ୍ରକ୍ଚର କେତେ କ୍ରିମି କ୍ରିମି ହେଇଛି ନା, ବିଲକୁଲ ଭୋଜି ଷ୍ଟାଇଲ୍ ପରି। ଆପଣ ଏହାକୁ ଥରେ ବନେଇ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ରଖି ମଧ୍ୟ ନେଇପାରିବେ। କୌଣସି ପ୍ରକାରର ଖରାପ ହେବ ନାହିଁ, ଆମ୍ବ ଖଟାର ସ୍ୱାଦରେ ପରିବର୍ତ୍ତନ ଆସିବ ନାହିଁ। ଆଉ ଇଏ ବହୁତ ହି ସ୍ୱାଦିଷ୍ଟ ହୋଇଥିଲା ଏହି ରେସିପି। ନିଶ୍ଚୟ ଆପଣମାନେ ଏହି ସିଜନରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଦେଖୁଥାନ୍ତି ନା, ସବସ୍କ୍ରାଇବ୍ କରିବା ସହିତ ପ୍ଲିଜ୍ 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 ସେୟାର ବି କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଏପରି କିଛି ନ୍ୟୁ ନ୍ୟୁ ୟୁନିକ୍ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।